କମିଶନରେଟ୍ ପୋଲିସ ପଞ୍ଝାରେ ୟୁପିର ବାବରିଆ ଗ୍ୟାଙ୍ଗ। ସିସିଟିଭି ଫୁଟେଜ ଆଧାରରେ ପିପିଲି ଟୋଲଗେଟ୍ ନିକଟରୁ ଗିରଫ। ଏମାନଙ୍କ ନାଁରେ ଓଡ଼ିଶାରୁ 28ଟି ମାମଲା। 16 ସୁନା ଚେନ୍ ଜବତ। ଚୋରି ଟଙ୍କାରେ ବୁଲି ବୁଲି କରୁଥିଲେ। ରାଜଧାନୀରେ ବ୍ୟବସାୟୀଙ୍କ କବ୍ଜାରେ ସରକାରୀ କ୍ୱାର୍ଟର। କେଉଁଠି ଭଡ଼ା ଲାଗିଛି ତ ଆଉ କେଉଁଠି ଖୋଲା ଘର ଦେଖି ମାଡ଼ି ବସିଛନ୍ତି ବାହାର ରାଜ୍ୟର ବ୍ୟବସାୟୀ। କ୍ୱାର୍ଟରରୁ ବ୍ରାଉନସୁଗାର ଜବତ ପରେ କମିଶନରେଟ୍ ପୋଲିସର ତନାଘନା। ଅଗ୍ନିଶମ ବିଭାଗର ନୂଆ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ସୁଧାଂଶୁ ଷଡ଼ଙ୍ଗୀ। ଅଗ୍ନିଶମ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ନିର୍ଦ୍ଦେଶକ ବିନୟତୋଷ ମିଶ୍ରଙ୍କଠାରୁ ନେଲେ ଦାୟିତ୍ୱ। ପୂର୍ବରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ପୋଲିସ କମିଶନର ଭାବେ କାର୍ଯ୍ୟ କରିସାରିଛନ୍ତି ସୁଧାଂଶୁ। ଆସନ୍ତାକାଲିଠୁ 2000 ଟଙ୍କିଆ ନୋଟ୍ ବଦଳ। ବ୍ୟାଙ୍କ ପାଇଁ ଗାଇଡଲାଇନ୍ ଜାରି କଲା ଆରବିଆଇ। ନୋଟ୍ ବଦଳାଇବାକୁ ବ୍ୟାଙ୍କରେ ଭିଡ଼ ନ କରିବାକୁ ଆରବିଆଇ ଗଭର୍ଣ୍ଣରଙ୍କ ଅପିଲ। ଦରକାର ନାହିଁ ପରିଚୟ ପତ୍ର କି ଭରିବାକୁ ପଡ଼ିବନି କୌଣସି ଫର୍ମ। ସେପ୍ଟେମ୍ବର 30 ପରେ ବି ବୈଧ ରହିବ 2000 ଟଙ୍କିଆ ନୋଟ୍। ମହଙ୍ଗା ହେବ ପାହାଳ ମିଠା। 20 ଟଙ୍କିଆ ମିଠାକୁ 25, ଛେନାପୋଡ଼ କେଜି 280ରେ ହେବ ବିକ୍ରି। କାଲିଠୁ ଲାଗୁ ହେବ ନୂଆ ରେଟ୍। ଛେନା ଦର ବୃଦ୍ଧି ପ୍ରତିବାଦରେ 3 ଦିନ ହେଲା ବନ୍ଦ ରହିଛି ପାହାଳ ମିଠା ବଜାର। ଭୁବନେଶ୍ୱର ପରେ କଟକରେ ଆଜି 2 ମିନିଟ୍ ପାଇଁ ହଜିଗଲା ଛାଇ। ଜିରୋ ସ୍ୟାଡୋ ଡେର ରହସ୍ୟ ବୁଝାଇବାକୁ ରେଭେନ୍ସାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆସନ୍ତା ଜୁଲାଇ 22ରେ ଭୁବନେଶ୍ୱରରେ ଏବଂ କଟକରେ ଜୁଲାଇ 21ରେ ଦୃଶ୍ୟମାନ ହେବ ଶୂନ୍ୟ ଛାୟା।